ସୁପରହିଟ୍ ଖାଦ୍ୟ ସୁରକ୍ଷାର ଓଡ଼ିଶା ମଡେଲ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଲାଗୁ କରିବାରେ ସାରା ଦେଶରେ ଓଡ଼ିଶା 1 ନମ୍ବର ସ୍ଥାନରେ ରହିଛି। ରାଜ୍ୟରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନର ସଫଳ ରୂପାୟନ ପାଇଁ ବିଶ୍ୱ ଖାଦ୍ୟ ସଂଗଠନର ଭାରତ ମୁଖ୍ୟ ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କୁ ଭେଟିବା ସହ ପ୍ରଶଂସା କରିଛନ୍ତି। ଏଣିକି ରାଜ୍ୟରେ ସେଣ୍ଟର ଅଫ୍ ଏକ୍ସେଲେନ୍ସ ପ୍ରତିଷ୍ଠା କରିବ ବିଶ୍ୱ ଖାଦ୍ୟ ସଂଗଠନ। ଗାଡ଼ି ଚାଳକଙ୍କୁ ମିଳିଲା ଆଶ୍ୱସ୍ତି, ବଢ଼ିଲା high security number plate booking ଅବଧି। ସମସ୍ତ ନମ୍ବର ପାଇଁ ମାସେ ପର୍ଯ୍ୟନ୍ତ ବଢ଼ିଲା ସମୟସୀମା। ଏଣିକି ନୂଆ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ପାଇଁ ମିଳିଛି ମାସେ ସମୟ। ଅର୍ଥାତ୍ ଅକ୍ଟୋବର 31 ତାରିଖ ଯାଏ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଅବଧି ବୃଦ୍ଧି ପାଇଛି। ସମୟସୀମା ବୃଦ୍ଧି ପାଇଁ ହାଇକୋର୍ଟକୁ ପ୍ରସ୍ତାବ ଦେଇଥିଲେ ରାଜ୍ୟ ସରକାର। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ଅକ୍ଟୋବର 26 ତାରିଖରେ ହେବ। ଓଡ଼ିଶା ହାଇକୋର୍ଟର ନୂଆ ବିଚାରପତି ହେବେ ଜଷ୍ଟିସ୍ ଯଶବନ୍ତ ସିଂ। ମୁଖ୍ୟ ବିଚାରପତି ନିଯୁକ୍ତି ନେଇ ସୁପ୍ରିମକୋର୍ଟ କଲେଜିୟମ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ଓଡ଼ିଶା ହାଇକୋର୍ଟର ବରିଷ୍ଠ ବିଚାରପତି ଅଛନ୍ତି ଜଷ୍ଟିସ୍ ସିଂ। 50 ବର୍ଷରେ ପାଦ ଦେଲେ ବଲିଉଡ ସିଙ୍ଗର ଶାନ୍ତନୁ ମୁଖାର୍ଜୀ ଉର୍ଫ ଶାନ୍। 90 ଦଶକରେ ନିଜ ଗୀତରେ ମତୁଆଲା କରିଥିବା ଶାନ୍ ହିନ୍ଦୀ ସମେତ ବଙ୍ଗାଳୀ, ମରାଠୀ, ଉର୍ଦ୍ଦୁ, ତେଲୁଗୁ, କନ୍ନଡ଼, ନେପାଳୀ, ଓଡ଼ିଆ, ପଞ୍ଜାବୀ ଏବଂ ମାଲାୟାଲମ ଭାଷାରେ ଗାଇ ସଙ୍ଗୀତ ପ୍ରେମୀଙ୍କ ହୃଦୟ ଜିତିପାରିଛନ୍ତି। ଟିମ୍ ଇଣ୍ଡିଆର ସ୍ପିଡ୍ ବୋଲର ଜସପ୍ରୀତ ବୁମରା ଆହତ କାରଣରୁ ଟି20 ବିଶ୍ୱକପ୍ 2022ରୁ ବାଦ୍ ପଡ଼ିଛନ୍ତି। ଟି20 ବିଶ୍ୱକପ୍ରେ ବୁମରାଙ୍କ ସ୍ଥାନରେ ପଡ଼ିଆକୁ ଓହ୍ଲାଇବେ ମହମ୍ମଦ ସିରାଜ। ଏନେଇ ବିସିସିଆଇ ନେଇଛି ନିଷ୍ପତ୍ତି।